କରୁଛି ରିଏଲ୍ ଭିଲେଜ୍ ଫୁଡ଼ର ଏକ ନୂଆ ଅଧ୍ୟାୟକୁ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଭେଜ୍ ମଞ୍ଚୁରିଆନ୍। ମୁଁ କିଭଳି ଗାଜର, କ୍ୟାପ୍ସିକମ୍, ପିଆଜ, ଅଦା, ରସୁଣକୁ କାଟି ନେଇଛି ବା ଚପ୍ କରି ନେଇଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। କୋବିକି ଏମିତି ଗ୍ରେଟିଂ କରିନେବା। ଗ୍ରେଟିଂ ହେଇଥିବା କୋବିକି ତା ସହିତ ମୁଁ ପକାଉଛି। କ୍ୟାପ୍ସିକମ୍ ମୁଁ ଚପ୍ କରିଦେଇଛି। କଟା ହେଇଥିବା ପିଆଜ ପକାଉଛି। କଟା କଞ୍ଚା ଲଙ୍କା କିଛି ପକାଉଛି। ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଭେଜିଟେବୁଲ୍ ମଞ୍ଚୁରିଆନ୍ ପାଇଁ କ'ଣ କ'ଣ ଆ ଦେହରେ ବ୍ୟବହାର ହେଉଛି, ମୁଁ ଆପଣଙ୍କୁ କହିଦେଉଛି। ଗ୍ରେଟିଂ ହେଇଥିବା ବନ୍ଧାକୋବି, ଚପ୍ ହେଇଥିବା କ୍ୟାପ୍ସିକମ୍, କଟା ପିଆଜ, କଞ୍ଚା ଲଙ୍କା। ତା ସହିତ ମୁଁ ମଇଦା ନେଉଛି। କର୍ଣ୍ଣଫ୍ଲାୱାର ନେଉଛି। ଭିନେଗାର କିଛି ମୁଁ ପକାଉଛି, ଅଳ୍ପ ସ୍ଲାଇଡ଼। ଅଳ୍ପ ମସଲା ନେଇଛି, ଗରମ ମସଲା, କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆବଶ୍ୟକ ଅନୁଯାୟୀ ଲୁଣ। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଭଲ ଭାବରେ ଆମେ ଚକଡ଼ିବା ତାକୁ। ଅଟା ଗୁଳା ଭଳିଆ ଗୁଳା ହେବ, ଆମେ ତାକୁ ଛୋଟ ଛୋଟ ଗୁଳା ସାଇଜ୍ର ଆମେ କରିବା। ଭଲ ଭାବରେ ଚକଡ଼ି ନେବା। ଆଳୁ ମୁଁ ସିଝେଇ ଦେଇଛି, ସିଝା ଆଳୁ। ସିଝା ଆଳୁ ତା ସହିତ ମୁଁ ଚକଡ଼ି ଦେଉଛି। ଭଲ ଭାବରେ ଆମେ ଚକଡ଼ି ଦେବା। ଯେ ପର୍ଯ୍ୟନ୍ତ ପାଣି ଅଂଶ ନ ମରିଛି, ସେ ପର୍ଯ୍ୟନ୍ତ ଆମେ ଚକଡ଼ି ଦେବା। ଚକଡ଼ା ହେଇଯାଇଛି। ଆମେ ଏଥର ଗୁଳା କରିବା ସାନ ସାନ ଟାଇପ୍ର। ଅଟା ଗୁଳା ଯେମିତି ହୁଏ, ତାର ଦୁଇ ଭାଗ ଆମେ କରିବା। ବେଶୀ ବଡ଼ କରିବାନି, ବଡ଼ କଲେ ସିଝିବନି। ଏମିତି ଗୁଳା ସବୁ କରି ନେବା, ମୁଁ ଦେଖେଇଦେବି ଆପଣଙ୍କୁ। ଭଲ ଭାବରେ ଆମେ ଗୁଳା କରିନେବା। ଏମିତି ଆମେ ଗୋଟି ଗୋଟି କିନି ତେଲରେ ଛାଣିବା। ଏମିତି ମଝିରେ ମଝିରେ ଲେଉଟେଇ ଦେବା। ସିମ୍ ଆଞ୍ଚରେ ତାକୁ ଟିକେ ସିଝେଇବାକୁ ଦେବା। ତେଲରେ ହିଁ ସେ ସିଝିବ। ହେଇଗଲାଣି, ଏବେ କାଢ଼ିଦେବା। ଲାଲ ବି ହେଇଗଲାଣି। Tomato sauce, chilli sauce, soya sauce, vinegar, କଟା ହେଇଥିବା ରସୁଣ, ଅଦା, କଟା ପିଆଜ, ଟମାଟୋ, କ୍ୟାପ୍ସିକମ୍, କିଛି କଞ୍ଚା ଲଙ୍କା କଟା, ଶୁଖିଲା ଲଙ୍କା 3ଟା, ମ୍ୟାଗି ମସଲା, କରି ମସଲା, କର୍ଣ୍ଣଫ୍ଲାୱାର, କାଶ୍ମୀରୀ ଚିଲି, କିଛି ତେଲ ନେଇଛି। ଏବେ ଆସନ୍ତୁ ପ୍ରସ୍ତୁତ କରିବା। କଡ଼େଇରେ କିଛି ମୁଁ ତେଲ ନେଇଛି। ତେଲ ତାତିଗଲାଣି। 3ଟା ଶୁଖିଲା ଲଙ୍କା ପକାଉଛି, ଭୃସଙ୍ଗ ପତ୍ର ପକାଉଛି, ରସୁଣ ପକାଉଛି, କଟା ହେଇଥିବା।
ଆସିଲାଣି, ଏଥର ପିଆଜକୁ ଆମେ ବ୍ୟବହାର କରିନେବା। କ୍ୟାପ୍ସିକମ୍ ପକାଇବା। କଟା ହେଇଥିବା କଞ୍ଚା ଲଙ୍କା ଦେଉଛି। ଟିକେ କ୍ୟାପ୍ସିକମ୍ ହେଇଗଲା ପରେ ଆମେ ଟମାଟୋଟାକୁ ବ୍ୟବହାର କରିନେବା। ଟମାଟୋ ପକାଇବା। କରି ମସଲା ଟିକେ, କାଶ୍ମୀରୀ ଚିଲି ଟିକେ ପକାଇଦେବା। ଗୋଳେଇ ଦେବା ଭଲ ଭାବରେ। କିଛି ପାଣି ମୁଁ ଆଡ଼୍ କରୁଛି। ଗୋଳେଇ ଦେବା ଭଲ ଭାବରେ। ଫୁଟିବା ପୂର୍ବରୁ ମୁଁ ମ୍ୟାଗି ମସଲା ବ୍ୟବହାର କରିନେଉଛି। 2ଟା ମ୍ୟାଗି ମସଲା ମୁଁ କାଟିଛି। ଗୋଳେଇ ନେବା, ଫୁଟିବା ପାଇଁ ଆମେ ଛାଡ଼ିଦେବା। ଚାମଚ ଖଣ୍ଡେ କର୍ଣ୍ଣଫ୍ଲାୱାର ମୁଁ ପାଣିରେ ଗୋଳେଇ ଦେଉଛି। ଫୁଟୁଥିବା ସମୟରେ ଆମେ ତାକୁ ଆଡ଼୍ କରିବା। ଗୋଳେଇ ଦେବା, ଏମିତି ଗୋଳେଇକିନି ରଖିବା। ଆଡ଼୍ କଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଫୁଟି ଆସିଲାଣି। ମୁଁ chilli sauce, soya sauce, tomato ସକ୍ସକୁ ଆଡ଼୍ କରିବି। ଚିଲି ସକ୍ସ ଦେଲି। ଟମାଟୋ ସକ୍ସ ମୁଁ ଦେଉଛି। ସୋୟା ସସ୍ ମୁଁ ଆଡ଼୍ କରୁଛି। ଆବଶ୍ୟକ ଅନୁଯାୟୀ ଲୁଣ ଦେଉଛି। ହାଲକା ଚିନି ମୁଁ ଆଡ଼୍ କରୁଛି। ଗ୍ରେଭି ତ ଫୁଟି ଆସିଲାଣି, ଆମେ କର୍ଣ୍ଣଫ୍ଲୋର୍ ଦେଇଦେବା। ଦେବା ସମୟରେ ଆମେ ଭଲ ଭାବରେ ଗୋଳେଇବା, ନହେଲେ ମୁଣ୍ଡା ହେଇଯିବ। ଗ୍ୟାସକୁ ହାଇରେ ରଖିବା। ଦେଖନ୍ତୁ, ଗ୍ରେଭି କେମିତି ବହଳିଆ ହେଇ ଆସିଲା କର୍ଣ୍ଣଫ୍ଲୋର୍ ଦେଲା ପରେ। ଯେଉଁ ଛଣା ହେଇଥିବା ମଞ୍ଚୁରିଆନକୁ ଆମେ ଗ୍ରେଭିରେ ପକାଇ ନେବା। ଗୋଳେଇ ନେବା ଭଲ ଭାବରେ। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଭେଜ୍ ମଞ୍ଚୁରିଆନ୍। ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି।